ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣଙ୍କ ପାଇଁ ଏଇ ଭିଡ଼ିଓରେ କିଛି ଗୋଟେ ସରପ୍ରାଇଜ୍ ଅଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କୁ ଅନ୍ କରିକି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ସରପ୍ରାଇଜ୍କୁ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ହେଉଛି ବାହାରିକି ମାନେ ବାହାରି ସାରିଛି। ତ ଏବେ ଆମର ଟାଇମ୍ ହେଲାଣି 2ଟା। ତ ଏବେ ଆମେ ଯିବା ଗୋଟେ ଜାଗାକୁ ସରପ୍ରାଇଜ୍, ମାନେ ସେଟା ଗୋଟେ ସରପ୍ରାଇଜ୍ ଭିଡ଼ିଓ ଭଳିଆ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତାପରେ କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ହେଉଛୁ ଏଠି ବାଲେଶ୍ୱର ଆମର କିସ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲେ। ତ ମୁଁ ଆସିଛି ଆଉ ମୋ ସାଥିରେ ସେ ସାଙ୍ଗ ଗୋଟେ ଆସିଛି ଆଉ ଜଣେ ଭାଇ ଚାଲିଛନ୍ତି। ଆମେ ତିନି ଜଣ ହେଉଛୁ ଯାଉଛେ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ତ ଫାଇନାଲି ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ଆମେ ହେଉଛୁ ଫାଇନାଲି ପହଞ୍ଚିଗଲେ, ଆମେ ଭଦ୍ରକ ଯେଉଁ ଷ୍ଟେସନରେ ପହଞ୍ଚିଗଲେ। ତ ସରପ୍ରାଇଜ୍ ଭିଡ଼ିଓଟା ହେଉଛି ଏଇଟା କି ଯେ ଆମେ ହେଉଛୁ ବର୍ତ୍ତମାନ ଭଦ୍ରକ ଯାଉଛେ, ରାମନବମୀ ଯେଉଁ ସେଲିବ୍ରେଟ୍ ହୁଏ, ଆମେ ରାମନବମୀ ହେଉଛୁ ଦେଖିବା ପାଇଁ ଯାଉଛୁ। ମୁଁ ଆଉ କୃପେଶ ସେଠିକି ରହିଯାଇଛି, ସେ ଫଟୋ ଉଠୁଛୁ ସେଠି। ତ ଆମେ ଫାଇନାଲି ହେଉଛୁ ଯାଉଛେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣ ସମସ୍ତଙ୍କୁ ସରି କହିବା ପାଇଁ ଚାହିଁବି ଯେ ଏତେ ପର୍ଯ୍ୟନ୍ତ ମାନେ ଯେଉଁଟା ମେନ୍ କଥା ସେଇଟା ହେଉଛି କହିନାହିଁ। ତ ଆପଣ ସମସ୍ତଙ୍କୁ ହେଉଛୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଭିଡ଼ିଓ ଆଉ ଡେରି ନକରି କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଏକାଥରେ ଯାଇକି ଭିଡ଼ ଆଡ଼କୁ ଯିବା, ବାହାରକୁ ଯିବା ଏବଂ ଦେଖିବା କେମିତି କ'ଣ ଏନ୍ଜୟ ହେଉଛି। ଫାଇନାଲି ଆମେ ହେଉଛୁ ଆମେ ତାପରେ ମାନେ ଭିଡ଼ ଭିତରକୁ ପଳେଇ ଆସିଛୁ। ତ ଏବେ ହେଉଛି ମାନେ କଥା କହିଲେ ହେରିକା କିଛି ଆପଣ କହିଲେ କିଛି ଶୁଭାଯିବନି। ତ ଏବେ ଆପଣମାନେ କେବଳ ହେଉଛି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏଠି ଲୋକମାନେ ଯାଉଛନ୍ତି ସବୁ, ଆପଣମାନେ ଦେଖିପାରୁଥିବେ ଯେ କେତେ ମାନେ କେତେ ଲୋକ ଏଠି। ଏଟା ତ ହେଉଛି ମାନେ ଆରମ୍ଭ, ଏଟା ଭିଡ଼ ହେଇନାହିଁ କହିଲେ ଚଳେ। ଭିଡ଼ର ଏଟା ହେଉଛି ମାନେ 10% କି 20% ଏଟା ମାନେ କହିଲେ ଚଳେ ହେଉଛି ଭିଡ଼ର ଯେଉଁଟା କୁହାଯାଏ। ତ ମାନେ ଅରିଜିନାଲ୍ ଭିଡ଼ ତ ହେଉଛି ସେଟା ହେଇନାହିଁ। ସନ୍ଧ୍ୟାବେଳେ ଯେତେବେଳେ ହେଉଛି ଡିଜେ ଶୋଟା ଷ୍ଟାର୍ଟ ହେବ, ଲାଇଟ୍ ଶୋଟା ଷ୍ଟାର୍ଟ ହେବ, ସେତେବେଳେ ଆପଣ ଦେଖିପାରିବେ ଯେ ମାନେ ପ୍ରକୃତ ଭିଡ଼ କେଉଁଟା ମାନେ କୁହାଯାଏ। ପ୍ରାୟତଃ ୟା ଆଗରୁ ଯେମିତି ଗୋଟେ ଦେଖିଥିଲେ, ମାନେ ଆମ ଯେଉଁଟା ବାରୁଣୀର ଯେମିତି ଲୋକ ହେଇଥିଲେ, ତା ସେଇଭଳିଆ ପୁରାପୁରି ଭିଡ଼। ଏଟା ହେଉଛି ପୁରାପୁରି ରାସ୍ତା ସାରା କଭର ହେଇଯାଏ। ତ ୟା ଆଗରୁ ମୁଁ ଥରେ ଆସିଥିଲି ଅବଶ୍ୟ, ମୁଁ ମାନେ ସେତେବେଳେ ଦେଖିଥିଲି। ତ ସେତେବେଳେ ସେମିତି 30-40ଟା ମାନେ ବଡ଼ ବଡ଼ ସବୁ ଡିଜେ ହେଉଛି ଆସିଥିଲା। ତ ଏଥର ବି ସେମିତି 30-40ଟା ସବୁ ବଡ଼ ବଡ଼ କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁ ସାଇଡ଼୍ରୁ ହେଉଛି ବଡ଼ ବଡ଼ ମାନେ ବଛା ବଛା ଡିଜେ ସବୁ ଆସିଛି। ତ ଦେଖିପାରୁଥିବେ ମାନେ କେତେ ପରିମାଣରେ ସବୁ ଲୋକ ଆସିଛନ୍ତି, ଆହୁରି ଆସୁଛନ୍ତି ପଛର। ତ ଏଇଟା ହେଉଛି କିଛି ନୁହେଁ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଦେଖିବେ ଯେ ମାନେ କେତେ ଲୋକ ହୁଅନ୍ତି ଏଠି ଭଦ୍ରକ ରାମନବମୀରେ। ତ ପାରୁଛନ୍ତି ଯଦି ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ।
बाबा के दरबार में नौजवान, बच्चे, औरत सभी जाते हैं और सभी बाबा के दरबार में दर्शन पाते हैं। उठाइए दोनों हाथ और क्या बोलेंगे?
ଆମେ ହେଉଛୁ ସେଠୁ ବୁଲିକି ପଳେଇ ଆସିଛେ। ଆପଣମାନେ ଭିଡ଼ିଓରେ ତ ଦେଖିଲେ ଯେ କ'ଣ କେମିତି ହେଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ କମେଣ୍ଟରେ ଜୟ ଶ୍ରୀରାମ ବୋଲି ନିଶ୍ଚୟ ଲେଖନ୍ତୁ। ତ ଆମେ ଏବେ ଏଇ ଭଦ୍ରକର ଆମର ପ୍ଲାଟଫର୍ମରେ ପହଞ୍ଚିଗଲେଣି, ହେଲା କି? ତ ଟ୍ରେନ୍ ହେଉଛି ବର୍ତ୍ତମାନ ଆସୁଛୁ, ଆମେ ବର୍ତ୍ତମାନ ହେଉଛୁ ବାଲେଶ୍ୱର ଯିବା। ତ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିବା। ତ ଆଶା କରୁଛୁ ବ୍ଲଗ୍କୁ ଆପଣ ଏନ୍ଜୟ କରିଥିବେ, ବହୁତ ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।